ଏଠି ଏମିତିଆ ଫାଲତୁ ବିରିଆନି କଣ ହେଲା ଦେଖିବା ପାଇଁ ଭିଡ଼ିଓ ଲାଷ୍ଟ ଟାଇମ୍ କଣ୍ଟିନ୍ୟୁ କରନ୍ତୁ। ହେ ଗାଇସ୍, ଜୟ ଶ୍ରୀରାମ। ସକାଳୁ ସକାଳୁ ଉଠିଛି କି ନାହିଁ, ଭାଇ ଟିକେ ଆମର କଲ୍ କରିଦେଇଥିଲେ ଟିକେ ଯିବା ପାଇଁ ଗୋଟେ କାମରେ। ସେଥିଲାଗି ତାଙ୍କ ସାଙ୍ଗରେ ମୁଁ ପଳେଇ ଆସିଥିଲି ସେ କାମରେ। ତାପରେ ସେ କାମଟି ସରିଯାଇଥିଲା ବି ଆମେ ପଳେଇ ଆସିଥିଲୁ ଘରକୁ। ଘରକୁ ଆସିକି ଗାଧେଇ ପାଧେଇ ଫ୍ରେଶ ହେଇ ମୁଁ ବାହାରି ପଡ଼ିଥିଲି ମୋର କର୍ମସ୍ଥଳ, ମାନେ ମୋ କଲେଜକୁ। କଲେଜରେ ତ ଆମର ଫୋନ୍ ଆଲାଉ ନୁହେଁ, କିନ୍ତୁ ତା ଭିତରେ ଆମେ କ୍ଲାସ୍ କରିଦେଇଥିଲୁ। କ୍ଲାସ୍ କରିସାରିଲା ପରେ ଆମେ ପଳେଇ ଆସିଥିଲୁ ଗୋଟେ ଖାଇବା ପାଇଁ। କଣ ଖାଇବୁ, କଣ ଖାଇବୁ? ଆଜି ବିରିୟାନୀ ଖାଇବା ପାଇଁ। ଆଜି ଯୋଉ ଜାଗାକୁ ଯାଇଥିଲୁ, ଦୋକାନଟି ବନ୍ଦ ଥିଲା। ଆମେ ବାଧ୍ୟ ହେଇ ଏ ଜାଗାକୁ ଆସିଥିଲୁ। ମାନେ ଏତେ ଫାଲତୁ ବିରିୟାନୀ, ଆପଣମାନେ ଦେଖନ୍ତୁ, ମାନେ ସୁପ୍ ନା ଇଏ ହଳଦୀ ପାଣି। ତମେ ତ ପଇସା ନଉଛ, ତମେ ଭଲ ଗୋଟେ ଫୁଡ କ୍ୱାଲିଟି ତମେ ମେଣ୍ଟେନ କରି ରଖିବନି? ମାନେ ଏଠି ଭଲ ଲାଗୁଥିଲା ବୋଲି ତ ଆମେ ଆଗରୁ ଖାଇଥିଲୁ ବୋଲି ତ ଏଠିକି ଆସିଥିଲୁ ନା। ମାନେ ଛାଡ଼, ସେ ଏତେ ଫାଲତୁ ବିରିୟାନୀ ଖାଇକିରି ଆସିକି ମୁଡ୍ ପୁରା ଅଫ୍ ହେଇଗଲା। ଆସି କ୍ଲାସରେ କିଛି ସମୟ ବସି ପଡ଼ିଥିଲି। ତାପରେ ଆମର କଲେଜ ଛୁଟି ହେଇଯାଇଥିଲା। ତାପରେ ମୁଁ ବାହାରି ପଡ଼ି ପଳେଇ ଆସିଥିଲି ଘରକୁ ଯିବା ପାଇଁ। ୟା ଭିତରେ ମୁଁ ଆସି ଘରେ ଆସି ଫ୍ରେଶ ହେଇ ବସି ପଡ଼ିଥିଲି ଖାଇବା ପାଇଁ। ବହୁତ ଜୋରସେ ଭୋକ ଲାଗିଥିଲା। ଖାଇ ପିଇ ସାରିଲା ପରେ ରାତିରେ ଆମର ଟିକେ ଚାଲିଥିଲା କଣ ନା ମ୍ୟାଚ୍ ଦେଖିବା ପାଇଁ ମୁଁ ପଳେଇ ଆସିଥିଲି, ଭଲିବଲ ମ୍ୟାଚ୍। ମୁଁ ଚାଲିଲି ମ୍ୟାଚ୍ ଦେଖିବା। ଯଦି ମାନେ ଆପଣ ଟିକେ ଭଲ ଲାଗିଥିଲା, ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବେ। ମୁଁ ରହିଲି, ରାଧେ ରାଧେ।